ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସରମାନେ ଅଛନ୍ତି, ୱାର୍ଡ଼ ଅଫିସ୍ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି। 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ। ନା, ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ବଡ଼ ବଡ଼ ହୋର୍ଡ଼ିଙ୍ଗସ୍ ଅଛି, ଯେଉଁମାନେ ହୋର୍ଡ଼ିଂ ଲଗେଇଛନ୍ତି ସେ ଆଡ଼ଭର୍ଟାଇଜମେଣ୍ଟ ଏଜେଣ୍ଟ ମାନେ, ତାଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଏମିତି ଆମେ ଆଶଙ୍କା କରିଛୁ ତାକୁ ତୁରନ୍ତ କେମିତି ସେମାନେ ରିମୁଭ୍ କରିବେ। ଆମର ଏକ୍ସଟ୍ରା ମଟର, ଆମର 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ। ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ୍ ହେଲେ ସେଥିପାଇଁ ଆମେ ଆମର ଏସେନ୍ସିଆଲ ସର୍ଭିସ୍ ମେନ୍ ହେଲା ହେଉଛି ୱାଟର ସପ୍ଲାଏ, ସେଥିପାଇଁ ଆମେ ଷ୍ଟାଣ୍ଡ ବାଇ ରଖିଛୁ ମଟର।
ସବୁ ବିଭାଗ, ଏପରିକି ଆଡ଼ିସନାଲ ଏସ୍ପି, ଫାୟାର ବ୍ରିଗେଡ୍ ଏବଂ ଇଲେକ୍ଟ୍ରିସିଟି, ସବୁ ବିଭାଗକୁ ଡକାଯାଇଥିଲା ଏବଂ ହେଲ୍ଥରୁ ଆରମ୍ଭ କରି ଭେଟନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି, କେହି ଛୁଟି ନେଇପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନରେ ଠିକାଠୁ ଆରମ୍ଭ କରି ପାଖାପାଖି 2500ରୁ 3000 କର୍ମଚାରୀ ଅଛନ୍ତି, ଅଲ୍ ଅଫିସର୍ସ। ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି କଟକରେ ରହିବେ। ଇଏ 4-5 ଦିନ କେହି ଯିବେନି। ଏଇଟା ହେଉଛି ଏକ ନମ୍ବର ନିର୍ଦ୍ଦେଶନାମା। ଦୁଇ ନମ୍ବର ନିର୍ଦ୍ଦେଶନାମା, 280 ମୋଟର, 15ଟା ହେଉଛି ଫାୟାର ବ୍ରିଗେଡ୍ ବଡ଼ ମୋଟର ଅଛି, ଭଲଭୋ ମୋଟର 15ଟା, ଫାୟାର ବ୍ରିଗେଡ୍ 15ଟା। ଇଏ ଟୋଟାଲ 221ଟା ମୋଟର ଇନଷ୍ଟଲେସନ୍ ଆଜି ରାତିଠୁ ଆରମ୍ଭ ହେବ। କାଲି ଆମେ ଭେରିଫିକେସନ୍ କରିବୁ। ତା ପାଇଁ ଅଫିସର ନିଯୁକ୍ତି, ସୁପରଭିଜନ ନିଯୁକ୍ତି, ଯେମିତି ୱାଟର ଲଗିଂ ହେବ ନାହିଁ। ଏବଂ ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି।
ଆମର ଏକ୍ସଟ୍ରା ମଟର, ଆମର 283 motor already ଆମେ ବିଭିନ୍ନ ଲୋକେସନରେ ଲଗେଇଛୁ। ଆହୁରି 100 ପାଖାପାଖି ଆମେ ମଟର ଷ୍ଟୋରେଜରେ ରଖିଛୁ ରିଜର୍ଭ କରିକି। ଯଦି ଯେଉଁଠି ଯେମିତି ୱାଟର ଲଗିଂର ସିଚୁଏସନ୍ ଏରାଇଜ୍ କରେ, ତୁରନ୍ତ ଆମେ ସେଠି ମଟର ଲଗେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।